ପୋଲିସର ବଡ଼ ସଫଳତା। ଯୁବକଙ୍କୁ ଅପହରଣ ଘଟଣାରେ ଚାରି ଅଭିଯୁକ୍ତ ଗଲେ ଜେଲ। 17 ଲକ୍ଷ ଟଙ୍କା ନ ଦେବାରୁ କରିଥିଲେ ଅପହରଣ। 30 ଲକ୍ଷ ଟଙ୍କା ନଦେଲେ ଜୀବନରୁ ମାରିଦେବେ ବୋଲି ଦେଇଥିଲେ ଧମକ। ପରେ ଡଙ୍ଗାରେ ସମୁଦ୍ରକୁ ନେଇ କରିଥାନ୍ତେ ହତ୍ୟା।
ଚଳନ୍ତା କାରରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ ଘଟଣାରେ କୋଣାର୍କ ପୋଲିସ ସହ ପୁରୀ ଓ ଭୁବନେଶ୍ୱର ପୋଲିସ ମିଳିତ ଟିମ୍ ଦ୍ୱାରା ସିସିଟିଭି ଫୁଟେଜକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଦୀର୍ଘ 24 ଘଣ୍ଟା ମଧ୍ୟରେ ପାରାଦୀପଗଡ଼ରୁ ଜଣଙ୍କ ଘରୁ ଗୋଡ଼ହାତ ବନ୍ଧା ଅବସ୍ଥାରେ ପଡ଼ିଥିବା ଯୁବକ ଜୟ ଚକ୍ରବର୍ତ୍ତୀଙ୍କୁ ଉଦ୍ଧାର କରିଛି ପୋଲିସ ଟିମ୍। ଉଦ୍ଧାର ସମୟରେ ଅପହରଣରେ ବ୍ୟବହୃତ ହୋଇଥିବା ଲାଲ ରଙ୍ଗର କାର୍, ଯାହାର ନମ୍ବର WB 32 N 8257, ଜବତ କରିବା ସହ ଚାରିଜଣ ଅପହର୍ତ୍ତାଙ୍କୁ ଗିରଫ କରିଛି ପୋଲିସ। ଚାରିଜଣ ଯୁବକ ହେଉଛନ୍ତି ପାରାଦୀପଗଡ଼ ନିର୍ଭୟ ମହାରଥୀ, ପଶ୍ଚିମବଙ୍ଗ ସାରପୁର ଶେଖ ବାକିମୁଲା, ସୁଲତାନ ଅହମ୍ମଦ ଖାଁ, ଚଞ୍ଚଲ ଖାନ। ବ୍ୟବସାୟୀଙ୍କ ଶତ୍ରୁତାରୁ ଅପହରଣ କରାଯାଇଥିଲା। 20 ଦିନ ପୂର୍ବରୁ ଚଞ୍ଚଲ ଜାନା ନାମରେ ଜଣେ ବ୍ୟକ୍ତି ଜୟ ଚକ୍ରବର୍ତ୍ତୀ ଓ ତାଙ୍କ ଭଉଣୀଙ୍କୁ ନେଇ ଦୀଘାରୁ ଉଠାଇ ନେଇଥିଲେ ବୋଲି ଅଭିଯୋଗକାରୀ ଅଶୋକ ସାହୁଙ୍କ ସୂଚନା ଦେବା ପରେ ଗତକାଲି ଜୟ ଚକ୍ରବର୍ତ୍ତୀଙ୍କୁ ଉଦ୍ଧାର କରିଛି କୋଣାର୍କ ପୋଲିସ। କାହିଁକି ଉଠାଇ ନେଇଥିଲେ, କ'ଣ ରହସ୍ୟ ରହିଛି ଉଠାଇ ନେବାର, ସବୁ ଦିଗକୁ ନେଇ ଚାରିଜଣଙ୍କ ବ୍ୟତୀତ ଆଉ କିଏ ସମ୍ପୃକ୍ତ ଅଛନ୍ତି, ପୁରୀ ଏସ୍ପି ପୁରୀରେ 5:30ରେ ଏକ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି। କୋଣାର୍କ ଥାନାରୁ ପୁରୀ ଅଭିମୁଖେ ଅଭିଯୁକ୍ତମାନଙ୍କୁ କୋଣାର୍କ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନେଇଛି। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
କୋଣାର୍କ ଥାନାରେ 14 ଅକ୍ଟୋବର ଗୋଟେ ଇନଫର୍ମେସନ ଆସିଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଅଶୋକ କୁମାର ସାହୁ, ସେ ଖଣ୍ଡଗିରି ଖୋର୍ଦ୍ଧାର ବାସିନ୍ଦା। ସେ ଆସିକି ରିପୋର୍ଟ ଦେଇଥିଲେ, ଯେତେବେଳେ ସେ ଜଣେ ତାଙ୍କର ସାଙ୍ଗ ଜୟ ଚକ୍ରବର୍ତ୍ତୀ ତାଙ୍କ ସାଙ୍ଗରେ ଯାଉଥିଲେ, ସେଇ ସମୟରେ ଗାଡ଼ିରେ ଯେତେବେଳେ ଯାଉଥିଲେ, ଆମର ଗୋଟେ ଏଚପିର ପେଟ୍ରୋଲ ପମ୍ପ ଅଛି, ସେଇ ପେଟ୍ରୋଲ ପମ୍ପ ବନଖଣ୍ଡି ଏରିଆରେ ଅଛି। ସେଇ ପେଟ୍ରୋଲ ପମ୍ପରେ କିଛି ବ୍ୟକ୍ତି, ଅଜଣା ବ୍ୟକ୍ତି ଆସିଲେ ଆଉ ଗାଡ଼ିରୁ ଓହ୍ଲେଇକି ତାଙ୍କ ସାଙ୍ଗରେ ତାଙ୍କର ବିଷୟରେ ପଚାରିଲେ। ଆଉ ଯେତେବେଳେ ସେ ଜୟ ଚକ୍ରବର୍ତ୍ତୀ କୁ କନଫର୍ମେସନ ହେଲା, ତାକୁ ଗାଡ଼ିରେ ବସେଇକି ଜବରଦସ୍ତି ତାକୁ ସେ ଏରିଆରୁ, ବନ୍ଧୁକ ଦେଖେଇକି ତାକୁ ଜବରଦସ୍ତି ସେ ଏରିଆରୁ ନେଇଯାଇଛନ୍ତି। ଇମିଡିଏଟଲି ସେ ଯେତେବେଳେ କୋଣାର୍କ ଥାନାକୁ ଗଲେ, କୋଣାର୍କ ପୋଲିସ ଟିମ୍ ସ୍ପଟକୁ ଯାଇକି ଦେଖିଲେ और ଘଟଣାର ପୁଷ୍ଟି କଲେ। ୟା ପରେ ତାଙ୍କର ଯୋଉ ଭିକ୍ଟିମର ଜଣେ ଆସୋସିଏଟ, ତାଙ୍କୁ ଗୋଟେ କଲ୍ ଆସିଲା। ସେ କଲ୍ରେ କଲ୍ ଗୋଟେ କନଫରେନ୍ସ କଲ୍ ମାଧ୍ୟମରେ କରାହେଇଥିଲା और ୱେଷ୍ଟବେଙ୍ଗଲ ରୁଟ୍ କରିକି ସେ କଲ୍ କରାଯାଇଥିଲା। ସେଇ କଲ୍ରେ ଯୋଉ ବ୍ୟକ୍ତି ଯାହା ଭିକ୍ଟିମକୁ କଥା କରେଇକି ସେ ଦୁର୍ବୃତ୍ତମାନେ କହିଲେ କି 30 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଆଉ ସେଇ ସମୟରେ ପୋଲିସ ତାର ଇନଭେଷ୍ଟିଗେସନ ଯେତେବେଳେ କରୁଥିଲା, ସେମାନଙ୍କୁ ଇଣ୍ଟରୋଗେସନ କଲା, ସେମାନଙ୍କୁ ଯୋଉ ଏକ୍ଜାମିନେସନ କଲା ୱିଟନେସକୁ, ଯୋଉ ଯାହାକୁ କଲ୍ ଆସିଥିଲା, ସେ ଜଣାଇଲେ କି ଭିକ୍ଟିମ ର କିଛି ଲୋକଙ୍କ ସାଙ୍ଗରେ ବିବାଦ ଥିଲା ପଇସାକୁ ନେଇକି। ଆଉ ସେଇ ବିବାଦ ୱେଷ୍ଟବେଙ୍ଗଲ ଦୀଘାରେ ଆରମ୍ଭ ହେଇଥିଲା। ଆଉ ତାପରେ ସେ ଯେତେବେଳେ ଷ୍ଟୋରି କହିଲେ, ତାର ଷ୍ଟୋରି ସବୁ ବାହାରିକି ଆସିଲା କି ଭିକ୍ଟିମ ଜଣେ ଡ୍ରାଇ ଫ୍ରୁଟ ବ୍ୟବସାୟ କରୁଥିଲେ। ଯେତେବେଳେ ତାଙ୍କର ପଇସା ଅଭାବ ହେଲା, ସେ ତାଙ୍କର ଜଣେ ସାଙ୍ଗକୁ ଆଉ କୌଣସି ପଇସା କମାଇବାର ଯୋଜନା ବିଷୟରେ ପଚାରିଲେ। ସେଇ ସମୟରେ ଭିକ୍ଟିମର ସାକ୍ଷାତ ଏଇ ଯୋଉ ଆକ୍ୟୁଜଡ ଅଛନ୍ତି, ଆକ୍ୟୁଜଡ ଯାହାର ମୁଖ୍ୟ ଅଭିଯୁକ୍ତ ଅଛି ଚଞ୍ଚଲ ଜାନା, ତାର ଘର ହଉଛି ମେଦିନୀପୁର, ୱେଷ୍ଟବେଙ୍ଗଲ, ତା ସାଙ୍ଗରେ ତାର ସାକ୍ଷାତ ହେଲା। ଆଉ ଚଞ୍ଚଲ ଜାନା ଗୋଟେ ଅନଲାଇନ ଗେମିଂ ଆପ୍ और ଅନ୍ୟ ପ୍ରକାର। ଟୋଟାଲ ଯଦି ଆମେ ଦେଖିବା, ଚାରି ଜଣଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ ଇଏ କେସ୍ରେ। ଜଣେ ହେଉଛନ୍ତି ଚଞ୍ଚଲ ଜାନା, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାର ଘର ହେଉଛି ମେଦିନୀପୁର, ୱେଷ୍ଟବେଙ୍ଗଲ। ସେକେଣ୍ଡ ହେଉଛି ସୁଲତାନ ଅହମଦ ଖାନ, ସେ ମଧ୍ୟ ମେଦିନୀପୁର, ୱେଷ୍ଟବେଙ୍ଗଲ। ଶେଖ ବାକିବୁଲ୍ଲା, ସିଏ ତାଙ୍କର ଘର ହେଉଛି ଡିଷ୍ଟ୍ରିକ୍ଟ ମହିଷାଦଲ, ୱେଷ୍ଟବେଙ୍ଗଲ। ଆଉ ଜଣେ ନିର୍ଭୟ ମାର୍ଥା, ଯାହାର ଘର ହେଉଛି ଜଗତସିଂହପୁର। ଏମାନଙ୍କ ପାଖରୁ ଆମକୁ ଚାରିଟି ମୋବାଇଲ ଫୋନ ଆଉ ଗୋଟେ West Bengal number Venue car, Hyundai Venue car ଜବତ ହେଇଛି।
ଆଉ ଏମାନଙ୍କୁ ଇଏ କୋଣାର୍କ ପୁଲିସ ଷ୍ଟେସନର case number 205 under section 140 clause 1, 140 clause 2, 140 clause 3, 142 3, 3 clause 5 read with the section 25, 27 Arms Act ତାକୁ ଅରେଷ୍ଟ କରିକି ତାକୁ ଫରୱାର୍ଡ କରାଯାଉଛି। ପେଟ୍ରୋଲିଂ ଆମ ତରଫରୁ ଆମେ କଡ଼ାକଡ଼ି କରିଛୁ और ପୁଲିସର ସେଇ ସମୟରେ ମଧ୍ୟ ପେଟ୍ରୋଲିଂ ଚାଲିଥିଲା, ପରନ୍ତୁ ଘଟଣା ଯେତେ ବହୁତ କମ ସମୟରେ ଘଟିଲା, ଇମିଡିଏଟଲି ପୁଲିସ ତାପରେ ଯାଇକି ପହଞ୍ଚିଲା। ଆମେ ସେମାନଙ୍କୁ ଚାରିଛକ ପର୍ଯ୍ୟନ୍ତ ପରସୁ କରିଥିଲୁ, ତାଙ୍କୁ ଟ୍ରାକ୍ କରି କରିକି ତାଙ୍କ ପଛରେ ଆମର ଲୋକ, ଆମର ଯୋଉ ଟିମ୍ ଥିଲା, ସେମାନେ ଯୋଉ ଲୋକାଲ କୋଣାର୍କ ଥାନା, ଅନ୍ୟ ଥାନା।
କୋଣାର୍କର ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ସହ ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।